ପିଲାମାନେ, ୟାକୁ ଚିହ୍ନିଛ? ଇଏ ହେଉଛି ସେଇ ମାଇଣ୍ଡ ରିଡର ଗାର୍ଲ। ଆମ ମନ କଥା ସେ ଜାଣିନେଉଥିଲା। ସେ ଟ୍ରିକ୍ କରୁଥିଲା ଆମ ସହ। ଆଜି ତା ଟ୍ରିକ୍ ରିଭିଲ୍ କରିବା ନାଇଁ? ଠିକ୍ ଅଛି, ତାହେଲେ ସିଏ ସେଇ ପ୍ରଶ୍ନଟା ଆଜି ଆଉ ଥରେ ପଚାରୁ। ପଚାର।
ସମସ୍ତେ ଗୋଟେ ସଂଖ୍ୟା ଭାବ।
ଆଚ୍ଛା, ଗୋଟେ ସଂଖ୍ୟା ଭାବ, ତାକୁ କହିବନି କେତେ ସଂଖ୍ୟା ହେଲା।
ଭାବିଲ? ସେଇ ସଂଖ୍ୟାଟା ତମ ସାଙ୍ଗ ପାଖରୁ ଧାର ଆଣିକି ମିଶାଅ। ମୋ ପାଖରୁ 12 ଟଙ୍କା ନେଇକି ମିଶାଅ। ତାକୁ ଅଧା ଅଧା କରିଦିଅ। ତମ ସାଙ୍ଗ ପାଖରୁ ଯେତିକି ଆଣିଥିଲ ତାକୁ ଫେରେଇ ଦିଅ। ତମ ପାଖରୁ ଆଉ ରହିଲା 6 ଟଙ୍କା।
ହେଇଗଲା, 6 ଟଙ୍କା ହେଇଗଲା। ସେ ଜାଣିନେଲାନି ମନ କଥା। ଆଚ୍ଛା, କେମିତି ଜାଣିଲା ଦେଖ। ପିଲାମାନେ ଦେଖ, ମେଘ ଉଠେଇଛି, କରେଣ୍ଟ ପଳେଇଗଲା, ଅନ୍ଧାର ହେଇଛି। ବାକି ଯେତେବେଳେ ଅନ୍ଧାର ତ ଆମେ ଛାଡ଼ିବାନି, ସାରିଦେବା ତାକୁ। ହଁ, ସାରିବା ନା? ହଁ, ଦେଖ ତାହେଲେ। ଦେଖ, ସିଏ ପ୍ରଥମେ ଆମକୁ କ'ଣ ପଚାରିଲା ଯେ ଗୋଟେ ସଂଖ୍ୟା ଭାବ। ଠିକ୍ ଅଛି, ମୁଁ କେତେ ଭାବିଲି ସଂଖ୍ୟାଟା? 4। ତାପରେ ସିଏ କହିଲା ସାଙ୍ଗ ପାଖରୁ ସେତିକି ଆଣିକି ମିଶେଇ ଦିଅ। ତାହେଲେ ମୁଁ ଆଉ ଗୋଟେ 4 ଆଣିକି ମିଶେଇ ଦେଲି, କେତେ ହେଲା? 8 ହେଲା। ସିଏ କ'ଣ କହିଲା? ସିଏ ଆମକୁ ଦେଲା କେତେ ଟଙ୍କା? 12 ଟଙ୍କା। ଏଇଟା ଦେଖ, ଭଲସେ ଦେଖ, ଦେଖୁଥିବ 12କୁ ଭଲସେ ଦେଖ। ସିଏ 12 ଟଙ୍କା ଦେଲା। ଏବେ ଦେଖ, ମିଶିଗଲା ବେଳକୁ କେତେ ହେଲା? 20। ସିଏ କ'ଣ କହିଲା? 20କୁ ଯେତିକି ଅଛି ତାକୁ ଅଧା କରିଦିଅ। 20କୁ ଅଧା କରିଦେଲେ କେତେ ହେଲା? 10। ତାପରେ ସିଏ କହୁଛି ସାଙ୍ଗ ପାଖରୁ ଯେତିକି ଆଣିଥିଲ ତାକୁ ଫେରେଇ ଦିଅ। ସାଙ୍ଗ ପାଖରୁ କେତେ ଆଣିଥିଲୁ ଆମେ? 4 ଆଣିଥିଲୁ। ତ ସେଇଥିରୁ ଫେରେଇ ଦେଲୁ, ମାନେ ମାଇନସ୍ କରିଦେଲୁ। ତ 10ରୁ 4 ମାଇନସ୍ ହେଇ କେତେ ହେଲା? 6 ହେଲା। ଆଚ୍ଛା ଦେଖ, ଏ କ୍ୱଶ୍ଚେନ୍ଟା ଏମିତିଆ ଫ୍ରେମ୍ କରାହେଇଛି, ଏମିତିଆ କ୍ୱଶ୍ଚେନ୍ଟା ବନା ହେଇଛି କି ସିଏ ଯେତେ ଟଙ୍କା ଆମକୁ ଦେଇଛି, ଦେଖୁଛ ନା, ସିଏ ଆମକୁ ଯେତେ ଟଙ୍କା ଦେଇଛି ଉତ୍ତରଟା ତାର ଅଧା ହେଇଯିବ। 12ର ଅଧା 6 ନୁହେଁ କି? ହେଁ, ବାସ୍। ତ କ୍ୱଶ୍ଚେନ୍ଟାକୁ ସେମିତିଆ ଟେକ୍ନିକ୍ରେ ବନା ହେଇଛି କି ସିଏ ଯେତିକି ଆମକୁ ଦେବ ଉତ୍ତର କେତେ ଆସିବ? ତାର ଅଧା, 6 ଟଙ୍କା ହେଇଗଲା। ମାଇଣ୍ଡ ରିଡର ଗାର୍ଲ, ଧରା ପଡ଼ିଗଲୁ ତୁ, ବହୁତ ଚାଲାକ ନାଇଁ?